ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ପୋଲ୍ କରିଥିଲି। ଲବ ଭାଇ ଗୋଟେ 3,50,000 ଟଙ୍କା ଦେଇ ଗୋଟେ କ୍ୟାମେରାଟା କିଣିଲେ ଆଉ ତା ସହିତ ଗୋଟେ ଡ୍ରୋନ୍ ବି କିଣିଛନ୍ତି। ତାର ଅନବକ୍ସିଂ ଭିଡ଼ିଓ ବି ଆଜି ଦେଖିଥିବ ସମସ୍ତେ। ଯେଉଁମାନେ ଦେଖିଦେଇଛ ସେ ଭିଡ଼ିଓଟା, କମେଣ୍ଟ କରିବ। ତ ସିଏ ଯାଇକି ତାଙ୍କ ଗାଁରେ ବାରିପଦାରେ ତାଙ୍କ ସାଙ୍ଗମାନଙ୍କୁ ସବୁ ଡାକିକି ସେଇଟା ଅନବକ୍ସିଂ କଲେ। ବହୁତ ଭଲ ଲାଗିଲା କି ତାଙ୍କ ପୁରୁଣା ସାଙ୍ଗମାନଙ୍କୁ ମନେ ପକେଇଲେ। କାହିଁକି କ'ଣ ହୁଏ ନା, ଲୋକ ଯେତେବେଳେ ଧୀରେ ଧୀରେ ବଡ଼ ହେଇଯାଆନ୍ତି, ତାଙ୍କ ପୁରୁଣା ସାଙ୍ଗମାନଙ୍କୁ, ଲୋକମାନଙ୍କୁ ଭୁଲି ଯାଆନ୍ତି। ତ ଏଇଟା ଗୋଟେ ବହୁତ ଭଲ ଜିନିଷ ଲାଗିଲା। ତ ମୁଁ ଯେଉଁ ପୋଲ୍ କରିଥିଲି, ପୋଲ୍ରେ ପଚାରିଥିଲି କି ଲବ ଭାଇ ଘର ବି କରିବେ କହୁଥିଲେ, ତ ଘର କରିଥିଲେ ଭଲ ହେଇଥାନ୍ତା ନା ଏଇ ଯେଉଁ କ୍ୟାମେରାଟା କିଣିଲେ ସେଇଟା ଭଲ ହେଲା, ସେଇଟା ତାଙ୍କ ଇନଭେଷ୍ଟମେଣ୍ଟଟା ଠିକ୍ ରହିଲା? ତ ବହୁତ ଲୋକ, ପାଖାପାଖି 500 ଜଣ ସେଥିରେ ଏବେ ଭୋଟ ଦେଇ ସାରିଲେଣି। ଆଉ 500 ଜଣ ପାଖାପାଖି ଭୋଟରେ 80% ପାଖାପାଖି, ମାନେ 400, 420 ଜଣ ପାଖାପାଖି ଭୋଟ ଦେଇଛନ୍ତି କି ନାଇଁ, ସେ କ୍ୟାମେରା କିଣିକି ଠିକ୍ କରିଛନ୍ତି ଆଉ ଘର ପରେ ବି କରିପାରିବେ। ତ ଘର ଏଇଟା ଠିକ୍ କଥା। ସମସ୍ତେ ପାଖାପାଖି ଭାବିଛନ୍ତି ଯେ ଗୋଟେ ୟୁଟ୍ୟୁବର ଯଦି ଜଣେ କିଏ ଦେଖୁଥିବ, ତାହେଲେ ତମେ ଜାଣିଥିବ ଗୋଟେ ୟୁଟ୍ୟୁବର ପାଇଁ ତାର ଗେଜେଟ୍ସଟା କେତେ ତାକୁ ତାର ବନ୍ଧୁ କହିପାର, ତାର ସବୁ କିଛି ତାର ଗେଜେଟ୍ସଟା ହେଇଥାଏ। ତାର ମୋବାଇଲ, ସେ ଯଦି ମୋବାଇଲରେ ରେକର୍ଡିଂ କରୁଛି ବା କ୍ୟାମେରାରେ ରେକର୍ଡିଂ କରୁଛି ବା ତାର ମାଇକ୍ଟା, ସେଇ ଜିନିଷ ହିଁ ତାକୁ ତାର ହଉଛି ସେଇଟା ଏସେଟ୍। ଯେମିତି ଜଣେ ଗୋଟେ ଦୋକାନଟେ ଖୋଲେ, ଦୋକାନଟେ ଖୋଲିଲେ କ'ଣ କରେ? ତ ଘରଟା ଭଡ଼ା ନେବ, ଘରଟା ଭଡ଼ା ନେଇକି ସଜେଇକି ସେଥିରେ କିଛି ଜିନିଷପତ୍ର ରଖିବ, ତାହେଲେ ତ ସେ ବିଜନେସଟା ଷ୍ଟାର୍ଟ କରିବ। ତ ଗୋଟେ ୟୁଟ୍ୟୁବର ପାଇଁ ତାର ଚ୍ୟାନେଲ ହେଉଛି ତାର ଗୋଟେ ଦୋକାନ ଘର ଟାଇପର। ସେ ସେଇଟାକୁ ଯେତେ ସଜେଇବ, ସେଇଥିରେ ଯେତେ ଭଲ ଭଲ ଜିନିଷ ଆଣିକି ରଖିବ, ତାର ଲୋକ, ତା ଦର୍ଶକ ସେଇଟାକୁ ସେତେ ପସନ୍ଦ କରିବେ ଆଉ ତାକୁ ସେତେ ଭଲ ପାଇବା ମିଳିବ। ଆଉ ସେ ଯଦି ଭଲ ଭଲ କଣ୍ଟେଣ୍ଟ କଲା, ତାହେଲେ ଡେଫିନେଟଲି ସେ ଆଗକୁ ଯିବ ଆଉ ବହୁତ ବହୁତ ଏଥିରେ ରୋଜଗାର ବି ସେଥିରୁ କରିପାରିବ। ତ ସେଇଥିପାଇଁ ଗୋଟେ ୟୁଟ୍ୟୁବର ପାଇଁ ତମେ ଯେଉଁମାନେ ଦେଖୁଥିବ, ସେମାନେ ଜାଣିଥିବ କି ଯଦି ଗୋଟେ ଭଲ କ୍ୟାମେରାଟା ସେ କିଣିବା ପାଇଁ କେତେ ତାର ଇଚ୍ଛା ଥାଏ, ଗୋଟେ ଭଲ ମାଇକ୍ଟେ କିଣିବା ପାଇଁ ତା ପାଖରେ କେତେ ଇଚ୍ଛା ଥାଏ, ଗୋଟେ ଭଲ ଏଡିଟିଂ ପାଇଁ ଯଦି ଗୋଟେ ଲାପଟପ୍ଟେ କିଣିବା ପାଇଁ ତାର କେତେ ଇଚ୍ଛା ଥାଏ। ତ ସିଏ ଯେତେବେଳେ ଦୋକାନରେ କିଣୁଥିଲେ, ଲବ ଭାଇ ଦେଖିଥିବ, ସେ ଦୋକାନୀ ତାଙ୍କୁ କହୁଥିଲା, "इतना बड़ा आदमी हो गया।" ତ ସେ କହୁଥିଲେ, "ଆରେ, बड़ा आदमी ତ बन गया, ତ 5-7 ବର୍ଷର ପରିଶ୍ରମ କରିକି ଏଇଟା ମୁଁ ଆଜି ଏଇଟା କିଣିପାରୁଛି। ଆଉ ମୁଁ ଏତେ ଦିନ ଯାଏଁ ସାଙ୍ଗମାନଙ୍କଠୁ କୋଉଠୁ ଭଡ଼ାରେ ନେଇକି ଏଇ ଯେଉଁ ସୁଟିଂ ଗୁଡ଼ା, ଯେତେ ରେକର୍ଡିଂ ଗୁଡ଼ା କରୁଛି। ତ ସେଇଥିପାଇଁ ମାସକୁ ଯଦି ମୋର 10-12 ହଜାର ଟଙ୍କା ଭଡ଼ାରେ ପଳାଉଛି, ତାହେଲେ ମୁଁ ଏକାଥରେ ଯଦି ପଇସା ଆସିଛି, ଏଇଟା ମୋର ଗୋଟେ ଇନଭେଷ୍ଟମେଣ୍ଟ। ଏଇଟା ତ ଗୋଟେ ଲସ୍ ନୁହେଁ, ଏଇଟା ଗୋଟେ ଇନଭେଷ୍ଟମେଣ୍ଟ। ପୁଣି ଏଇ ଇନଭେଷ୍ଟମେଣ୍ଟରେ ମୋର ଭିଡ଼ିଓ କ୍ୱାଲିଟି ଆହୁରି ଭଲ ହେଇଯିବ। ଭିଡ଼ିଓ କ୍ୱାଲିଟି, ଡ୍ରୋନ୍ ସଟ୍ଟା ନିଜେ ନେବି, ଆହୁରି ଭଲ ଭଲ ସଟ୍ ଗୁଡ଼ା ଆସିବ। ତ ଭଲ ସଟ୍ ହେଲେ ଲୋକମାନେ ଆହୁରି ଦେଖିବା ପାଇଁ ପସନ୍ଦ କରିବେ। କ୍ୱାଲିଟି ବଢ଼ିଲେ ତ ସେଇଟା ସେଇ ଜିନିଷରେ ମୋର କ'ଣ ହବ ନା ଚ୍ୟାନେଲର ଗ୍ରୋଥ ହବ। ଆଉ ଚ୍ୟାନେଲ ଗ୍ରୋଥ ହେଲେ ଅବଭିୟସଲି ମୁଁ ଆଉ ଥରେ ପରେ ନେକ୍ସଟ ମାସରେ ଯେତେ ଆସିବ ୟୁଟ୍ୟୁବରୁ ପଇସା କି ତାପରେ ଆସିବ ଯେଉଁ ପଇସା, ତ ମୋର ଗ୍ରୋଥ ଆହୁରି ବଢ଼ିବ। ତ ମୁଁ ସେଥିରେ ଘର ପରେ ବନେଇ ପାରିବି। ତ ସେଇଟା ହେଉଛି ଗୋଟେ ୟୁଟ୍ୟୁବର ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ କି ଭଲ ଭଲ ଗେଜେଟ୍ସ ନେବା ଆଉ ନିଜ ଯେଉଁ ଜିନିଷ ଗୁଡ଼ା ସେ ୟୁଜ୍ କରୁଛନ୍ତି ଭିଡ଼ିଓ ବନେଇବା ପାଇଁ, ସେଇଟା ଯେମିତି ଆହୁରି ଭଲ ଭଲ ହୁଏ, ଲୋକ ଆହୁରି ଟିକେ ଭଲ ଲାଗିବ। କାହିଁକି ଆମେ ଯେତେବେଳେ ଯଦି ଆମର ଷ୍ଟାର୍ଟିଂ ମ୍ୟାକ୍ସିମମ୍ ଲୋକ ଆମେ ମୋବାଇଲରୁ ହିଁ କରୁ। ତ ମୋବାଇଲରେ ଆମେ ଯେତେବେଳେ ରେକର୍ଡିଂ କରୁ, ସେତେବେଳେ ରେକର୍ଡିଂ ଠିକ୍ ସେ ଆସିନଥାଏ। ଏଡିଟିଂ ବେଳେ ଠିକ୍ ଠାକ୍ ଛୋଟ ମୋବାଇଲରେ କରି ହୁଏନି ବେଳେବେଳେ, ତ ଲାପଟପ୍ ନଥାଏ, କେତେବେଳେ ଭଲ ମାଇକ୍ଟା ନଥାଏ, ଆମେ ସାଉଣ୍ଡ କ୍ଲାରିଟି ଆସେନି। ତ ଏଇସବୁ ଜିନିଷ ବହୁତ ପ୍ରକାର ପ୍ରୋବ୍ଲେମ ହୁଏ। ଲାଇଟ୍ଟା ଆମେ ଠିକ୍ ଦେଇପାରୁନୁ, ବ୍ୟାକଗ୍ରାଉଣ୍ଡ ଠିକ୍ କରିପାରୁନୁ। ତ ଏମିତି ବହୁତ ସାରା ସମସ୍ୟା ଥାଏ। ଧୀରେ ଧୀରେ ଆମେ ତାକୁ ସୁଧାରିବା ପାଇଁ ସବୁ ୟୁଟ୍ୟୁବର ଚେଷ୍ଟା ଥାଏ କି ମୁଁ ଗୋଟେ ମୋର ସେଟଅପ୍ଟା ଠିକ୍ ସେ କରିନିଏ। ତ ସେଇଟା ତାଙ୍କ ପାଖରେ ହେଇଛି। ଆଉ ଆମେ ଆଶା କରିବା ତାଙ୍କର ନୂଆ କ୍ୟାମେରାର ଯେଉଁ ନେକ୍ସଟ ଭିଡ଼ିଓ ଗୁଡ଼ା ଆସିବ, ଜବରଦସ୍ତ ଭିଡ଼ିଓ ଗୁଡ଼ା ଆସିବ। ଆଉ ସେ ଆମର ଥାଇଲାଣ୍ଡରୁ ଇଣ୍ଡିଆ ବି ତାଙ୍କ ସାଙ୍ଗମାନଙ୍କ ସହିତ ପଳେଇ ଆସିଛନ୍ତି। ତ ଏବେ କିଛି ଦିନ କହୁଥିଲେ ଇଣ୍ଡିଆରେ ରହିବେ, ତାପରେ ନେକ୍ସଟ ଆମେ ବି ଯେମିତି ପ୍ଲାନିଂ କରୁଥିଲେ ଚାଇନା ହଉ ନହେଲେ ରଷିଆ ହଉ ସେ ଯିବେ। ତ ଏବେ ଯେଉଁ ନୂଆ ଦେଶକୁ ଯିବେ, ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, କାହିଁକିନା କ୍ୟାମେରା ପୁରା ଦମଦାର କ୍ୟାମେରା ଆସିଯାଇଛି। ତ ଆମେ ବି ଅପେକ୍ଷା କରିବା ତାଙ୍କର ନୂଆ ଭିଡ଼ିଓର ମାନେ କ୍ୱାଲିଟି ଭିଡ଼ିଓ ଆଉ କ୍ୱାଲିଟି ଏଡିଟିଂ ସହିତ ତାଙ୍କର ନୂଆ ଭିଡ଼ିଓ ଦେଖିବା ପାଇଁ। ସେ ଯେମିତି ଯେଉଁ ସି ବିଚ୍ରେ ଯେଉଁ ଯାଇକି ଥାଇଲାଣ୍ଡରେ ଯେଉଁ ଉଠେଇଥିଲେ ଯେଉଁ ଭିଡ଼ିଓ ଗୁଡ଼ା ତମେ ଦେଖିଥିବ, ସେ ଯୋଉ ମାନେ ଏତେ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଦେଇକି ତାକୁ ଏଡିଟିଂ କରି କରୁଛନ୍ତି, ପୁରା ସିନେମା ଭଳିଆ ଲାଗୁଛି। ସେଇ ଜାଗାରେ ଥାଇଲାଣ୍ଡର ସେ ଫିଫି ଆଇଲ୍ୟାଣ୍ଡ ଯୋଉ ଯାଇଥିଲେ, ସେ ଫିଫି ଆଇଲ୍ୟାଣ୍ଡରେ ସେଇଠି ସବୁ ବଲିଉଡ ଗୀତ ଗୁଡା ସୁଟିଂ ବି ହେଇଛି। ଆଉ କେତେ ସୁନ୍ଦର ଜାଗା ଗୁଡା ସେଗୁଡା। ତ ସେଇ ସବୁ ଜାଗାର ସେ ଚାହାନ୍ତି କି ମାନେ ଯଦି ଭଲ କ୍ୟାମେରା ହବ, ତାହେଲେ ଆଉ ଟିକେ ଭଲ ରିଜଲ୍ୟୁସନ ଆସିବ, ଭଲ ସୁନ୍ଦର ଭାବରେ ଦେଖାଯିବ। ତ ସେଇଟା ଗୋଟେ ସମସ୍ତଙ୍କର ଥାଏ। କିନ୍ତୁ ଆମେ କହିବାନି, ଯୋଉମାନେ ଆମର ଭାଇମାନେ ନୂଆ ନୂଆ ୟୁଟ୍ୟୁବର ଷ୍ଟାର୍ଟ କରୁଛନ୍ତି, ଆମେ ସମସ୍ତେ କହିବା, ଭାଇ ତାହେଲେ ଆମର ଲବ ଭାଇ ଏତେ ଭଲ ଭଲ କ୍ୟାମେରା ଆଣିକି ସେମାନେ ଏଇସବୁ ଭଲ ଭଲ ଭିଡ଼ିଓ କରିପାରୁଛନ୍ତି ବୋଲି ତାଙ୍କର ଭ୍ୟୁ ଆସୁଛି, ଆମର ଭ୍ୟୁ ଆସୁନି ସେଇଥିପାଇଁ। ଏଇଟା କହିବା ଭୁଲ କଥା। ଫାର୍ଷ୍ଟ ହେଉଛି ୟୁଟ୍ୟୁବର କଣ୍ଟେଣ୍ଟ। ତମର ଯଦି କୋଉ ଟାଇପ୍ର ଭିଡ଼ିଓ କରୁଛ, କ'ଣ କଣ୍ଟେଣ୍ଟ ଅଛି, ତମେ କ'ଣ ଦେଖେଇବା ପାଇଁ ଚାହୁଁଛ, ତମର ଯଦି କଣ୍ଟେଣ୍ଟ ଭଲ ରହିଲା, ଯଦି ସାଉଣ୍ଡ କ୍ୱାଲିଟି ଭିଡ଼ିଓର ଟିକେ କମ୍ ବେଶୀ ରହିଯାଉଛି, ସେଇଥିରେ ବହୁତ ବଡ଼ ଗୋଟେ ଭ୍ୟୁର ଆସିବନି। ଯଦି ତମେ ସେଇ ଲେଭେଲର ଭିଡ଼ିଓ କରୁଛ, ମାନେ ସବୁ ଟ୍ରାଭେଲ କରୁଛ, ଟ୍ରାଭେଲ ମାନେ ଲୋକ ଭଲ ଭଲ ଜିନିଷ ଦେଖିବେ, ତ ସେଇଥିପାଇଁ ତମ କ୍ୟାମେରା କ୍ୱାଲିଟି ବହୁତ ଭଲ ହେବା ଦରକାର। ତମେ ଯଦି ଗୋଟେ ବସିକି କଥା ହଉଛ କି ତମେ ଯଦି ତମ ଘରେ ବ୍ଲଗ କରୁଛ କି ତମେ କୁକିଂ ଦେଖାଉଛ, ବହୁତ ଅଲ୍ଟ୍ରା HD video ହବା ଦରକାର ନାହିଁ। ତମେ କୁକିଂ କେମିତି ପ୍ରୋସେସରେ କରୁଛ, କ'ଣ କରୁଛ, ସେଇଟା ହେଲେ ଲୋକ ସେଇଟା ଜାଣିଦେବେ, ଚାଲ ଏମିତି ଏମିତି ପ୍ରୋସେସରେ ରୋଷେଇଟା ହଉଛି, ତ ଲୋକ ସେଇଟା ବୁଝିଯିବେ। ତମେ ଯଦି କମେଡି ଭିଡ଼ିଓ ସୁଟିଂ କରୁଛ, ଯଦି ଭଲ କ୍ୟାମେରା ଅବଭିୟସଲି ସମସ୍ତେ ଚାହାନ୍ତି, କିନ୍ତୁ ତମର କମେଡି ଯଦି ବହୁତ ଭଲ ଥିବ, ତମେ ଯଦି ଭଲସେ କମେଡି କରିପାରୁଥିବ, ତାହେଲେ ଷ୍ଟାର୍ଟିଂରେ ତମର ଯଦି ବହୁତ ଭଲ କ୍ୟାମେରା ନାହିଁ, ତାହେଲେ ତମେ ବି ତମ କମେଡିକୁ ଲୋକ ପସନ୍ଦ କରିବେ। ମିଷ୍ଟର ଗୁଲୁଆ ଏମାନେ ଯେଉଁ ସବୁ ଷ୍ଟାର୍ଟ କରିଥିଲେ, ବହୁତ ମୋବାଇଲରୁ ହିଁ ଷ୍ଟାର୍ଟ କରିଥିଲେ, ଛୋଟ ଛୋଟ ଭିଡ଼ିଓ ବନାଉଥିଲେ। ଆଜି ସେମାନେ ବହୁତ ଅଲଗା ଲେଭେଲର ପହଞ୍ଚିଗଲେଣି। ତ ସେଇଭଳିଆ ତମେ ଯାହା ବି ଭାବୁଛ, ଯାହା ବି କଷ୍ଟ କରୁଛ କି ଯାହା ବି ଭିଡ଼ିଓ କରିବା ପାଇଁ ଚାହୁଁଛ, ଏଇଟା ଭାବନି କି ପ୍ରଥମେ ମୁଁ 3 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଇନଭେଷ୍ଟ କରିକି କ୍ୟାମେରା ଆଣିବି ତାହେଲେ ବି ହିଁ ହବ, ସେମିତି କିଛି ନାହିଁ। ଆମେ ବହୁତ କମ୍ ଲେଭେଲରୁ ଷ୍ଟାର୍ଟ କରିପାରିବା, ବହୁତ ଛୋଟ ଜିନିଷରୁ। ଯାହା ବି ମୋବାଇଲ ଆମ ପାଖରେ ଅଛି, ଆଟଲିଷ୍ଟ ଗୋଟେ ଆଣ୍ଡ୍ରଏଡ୍ କ୍ୟାମେରା ଟିକେ ଭଲ ରିଜଲ୍ୟୁସନ ଥିବ, ସେତିକି କ୍ୟାମେରାରେ ଆମେ ଭିଡ଼ିଓ ଆରାମସେ କରିପାରିବା। ଏବେ ସବୁ କ୍ୟାମେରାରେ, ମୋବାଇଲରେ ପାଖାପାଖି ଯେଉଁ ତାର ଆସୁଛି ସ୍ପିକର, ସେଇ ସ୍ପିକର ଟିକେ ପାଖରୁ ରହିକି କଥା ହେଲେ ବି କି ବୟା ମାଇକ୍ଟା ସବୁଥିରେ କାମ କରେ। ବୟା ମାଇକ୍ 500-600 ଟଙ୍କା ଆଜିକାଲି ପଡୁଛି। ଗୋଟେ ଟ୍ରାଇପଡ୍ ଷ୍ଟାଣ୍ଡରେ ଏତିକି ସଫିସିଏଣ୍ଟରେ ଚ୍ୟାନେଲ ଷ୍ଟାର୍ଟ କର, ଧୀରେ ଧୀରେ ବଡ଼, ମନିଟାଇଜେସନ ହେଇଯାଉ, ତାହେଲେ ଧୀରେ ଧୀରେ ତମର ଗେଜେଟ୍ସ ବନାଅ। କାହିଁକି ଗେଜେଟ୍ସ ଆମକୁ ଆଣିବାର ହିଁ ଅଛି। ୟୁଟ୍ୟୁବର ପାଖରେ ଘରେ ଆଜି ନହେଲେ ସେ କାଲି ବନେଇଦେବ, କିନ୍ତୁ ତାର ଚ୍ୟାନେଲ ପାଇଁ ଯେତିକି ଜିନିଷ ଦରକାର, ସେଇଟା ପ୍ରଥମ ଦରକାର। କାହିଁକି ସେଇଟା ହିଁ ତାକୁ ନେକ୍ସଟ ଭ୍ୟୁଜ ପାଇଁ ହେଲ୍ପ କରିବ, ନେକ୍ସଟ ଅଧିକ ସେଇ ତାଙ୍କର ଚ୍ୟାନେଲର, ତାର ଭିଡ଼ିଓର ଗ୍ରୋଥ ପାଇଁ ସେଇଟା ହେଲ୍ପ କରିବ। ତେଣୁ ଚ୍ୟାନେଲର ଗ୍ରୋଥ ପାଇଁ ଆମକୁ ଏସେଟଟା ବହୁତ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଫାଷ୍ଟ। ତେଣୁ ପ୍ରଥମ ଯେଉଁ ପଇସା ଗୁଡ଼ା ଆସୁଛି, ଆମେ ନିହାତି ଉପରେ ୟୁଟ୍ୟୁବରେ ହିଁ ଇନଭେଷ୍ଟ କରିବା ପାଇଁ ପଡ଼ିବ, ଆମକୁ ଗେଜେଟ୍ସ ହିଁ କିଣିବା ପାଇଁ ପଡ଼ିବ। ସେଟା ଯିଏ ୟୁଟ୍ୟୁବର ସେ ଭଲ ଭାବରେ ଜାଣିଛି। ସେଇଥିପାଇଁ 80% ପାଖାପାଖି ଲୋକ ବା ଯେଉଁମାନେ ବୁଝନ୍ତି ଏ ଜିନିଷ ଯେ ଆମେ ଏଇଟା ଗୋଟେ ବେକାର ଖର୍ଚ୍ଚ ନୁହେଁ, ଏଇଟା ଇନଭେଷ୍ଟମେଣ୍ଟ, ଏଇଟା ଗୋଟେ ଇନଭେଷ୍ଟମେଣ୍ଟ। ତ ଏଇ ଇନଭେଷ୍ଟମେଣ୍ଟରେ ଚ୍ୟାନେଲକୁ ଆହୁରି ଗ୍ରୋଥ ପାଇଁ ହେଲ୍ପ କରିବ। ତ ସେଇଥିପାଇଁ ବହୁତ ଲୋକ 80% ସେଥିପାଇଁ ଭୋଟ ଦେଇଛନ୍ତି ପାଖାପାଖି। ତ ସେଇଟା ଭଲ ଲାଗିଲା ଯେ ସମସ୍ତେ ଆମେ ସେଇ ତାଙ୍କର ବିଚାର, ତାଙ୍କର ଯୋଉଟା ସେ ଭାବୁଛନ୍ତି, ସେଇ ତାରି ସହିତ ବି ଆମେ ବି ସେଇ ଟାଇପ୍ରେ ହିଁ ଭାବୁଛୁ ଯେଟା ଠିକ୍ କରିଛନ୍ତି ବା ଏମିତି ହବା ହିଁ ଦରକାର ଗୋଟେ ୟୁଟ୍ୟୁବର ପାଇଁ। ତ ଯେତେବେଳେ ତମ ମନିଟାଇଜେସନ ହେଇଯିବ ବା ତମ ପାଖରେ ଯଦି କିଛି ବାଲାନ୍ସ ଭଲ ଅଛି, ତାହେଲେ ତମେ ଇନଭେଷ୍ଟ କରିପାରିବ। ନହେଲେ ତମେ ଯେତେବେଳେ ପଇସା ଆସିବ, ଧୀରେ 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 ସେଇ ପଇସାକୁ ରିଇନଭେଷ୍ଟ କରିକି ତମର ଧୀରେ ଧୀରେ ଗେଜେଟ୍ସକୁ ବଢ଼ାଇବା ପାଇଁ ହିଁ ପଡ଼ିବ। ଯେତେ ଶୀଘ୍ର ତମେ ଭଲ ଭଲ ଗେଜେଟ୍ସ, ଭଲ ଭଲ ସାଉଣ୍ଡ କ୍ୱାଲିଟି ନେଇ ନେବ, ତା ସହିତ କଣ୍ଟେଣ୍ଟ ତ ଫାର୍ଷ୍ଟ ପ୍ରାୟୋରିଟି। ତମେ କଣ୍ଟେଣ୍ଟ ଭଲ ଯଦି ନ ରହିବ, ତମେ ଯଦି ବହୁତ hi fi mobile, hi fi camera, hi fi ସବୁ କିଛି ନେଇନିଅ, ତଥାପି ଲୋକ ତମର ଭିଡ଼ିଓ ଭଲ ଭାବରେ ଦେଖିବେନି ତମେ। ତେଣୁ ସେଇଟା ତମକୁ ସଦାବେଳେ ରିସର୍ଚ୍ଚ କରିବା ପାଇଁ ପଡ଼ିବ ଯେ କୋଉ ଭଳିଆ କଣ୍ଟେଣ୍ଟ ମୁଁ ଦେଖେଇବି ମୋର ଅଡ଼ିଏନ୍ସ ପସନ୍ଦ କରିବ, କୋଉ ଭଳିଆ ମୁଁ ଭିଡ଼ିଓ କରିବି ଯୋଉଟାକି ମୋର ଭ୍ୟୁଜ୍ ବଢ଼ିପାରେ, ବା ମୁଁ କ'ଣ କରିପାରିବି। ଅନ୍ୟର ଭିଡ଼ିଓ ଦେଖିବି, ଅନ୍ୟ ଯେଉଁମାନେ ଭଲ ସକ୍ସେସ୍ ହେଇଛନ୍ତି ତାଙ୍କ ଭିଡ଼ିଓ ଦେଖିକି ତାଙ୍କଠୁ କିଛି ଶିଖିବି, ସେମାନେ କେମିତି ଏଡିଟିଂ କରୁଛନ୍ତି, କୋଉ ଭଳିଆ ଟାଇଟେଲ ଲଗାଉଛନ୍ତି, କୋଉ ଭଳିଆ ଥମ୍ବନେଲ୍ ଲଗାଉଛନ୍ତି, ଆଉ ସେଇ ଜିନିଷ ମୁଁ ଶିଖି ଶିଖି ଧୀରେ ଧୀରେ ମୋର ଗ୍ରୋଥ କରେଇବି। ତ ସେଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ତ ଆଜି ଭଲ ଲାଗିଲା, ତାଙ୍କର ନୂଆ ମୋବାଇଲ ଆସିଛି ଆଉ ସାଙ୍ଗମାନଙ୍କୁ ମିଠା ବି ବାଣ୍ଟିଲେ, ସେଇଟା ବି ଆହୁରି ଭଲ ଲାଗିଲା କି ସମସ୍ତଙ୍କୁ ମନେ ରଖିଛନ୍ତି, ଗାଁରେ ଯାଇକି ସେଇଟା କଲେ। ତ ଆଜି ଏଇଠି ରଖିବା ଆଉ ଅପେକ୍ଷାରେ ରହିବା ତାଙ୍କର ନୂଆ ଭିଡ଼ିଓର କାଲି ପାଇଁ, ଯେ ତାଙ୍କର ନୂଆ କ୍ୟାମେରାର ଭିଡ଼ିଓ ପାଇଁ ଅପେକ୍ଷାରେ ରହିବା। ଆଜି ପାଇଁ ଏତିକି। ତ ଆପଣମାନଙ୍କୁ ତାଙ୍କ କ୍ୟାମେରାର କିଣିବା ଆଉ ଇନଭେଷ୍ଟମେଣ୍ଟଟା କେମିତି ଲାଗିଲା, କମେଣ୍ଟ କରି କହିବ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।